ଗୁରୁତ୍ୱପୂର୍ଣ୍ଣ ଖବର ବୁଲେଟିନକୁ ଆରମ୍ଭ କରିବା। ମାହାଙ୍ଗା ଡବଲ ମର୍ଡର ମାମଲାରେ ପୋଲିସକୁ ଲାଗିଛି ଅଦାଲତି ଝଟକା। ତଳକୋର୍ଟଙ୍କ ନିର୍ଦ୍ଦେଶ ଉପରେ ପୋଲିସ ପକ୍ଷରୁ ଦାୟର ରିଭିଜନ ପିଟିସନ ଖାରଜ କରିଦେଇଛନ୍ତି ସାଲେପୁର ଏଡିଜେ। ପୁନଃ ତଦନ୍ତ ଏବଂ ସିଡିଆର ଦାଖଲ ପାଇଁ ଜେଏମ୍ଏଫସି ଦେଇଥିବା ନିର୍ଦ୍ଦେଶର ପୋଲିସ ରିଭିଜନ ଚାହିଁଥିଲା। ଏସ୍ପିଙ୍କର ଚିଠି ଏବଂ ମାହାଙ୍ଗା ଆଇଆଇସିଙ୍କର ସତ୍ୟପାଠ ଜରିଆରେ ରିଭିଜନ ଚାହିଁଥିଲା ପୋଲିସ। ତେବେ ଆବେଦନ ଗ୍ରହଣୀୟ ନୁହେଁ କହି ଏ ପିଟିସନ ଖାରଜ କରିଦେଇଛନ୍ତି ଏଡିଜେ। ପ୍ରୋଟେଷ୍ଟ ପିଟିସନ ବଳରେ ଘଟଣାର ପୁନଃ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫସି। ଚାର୍ଜସିଟ୍ରେ ମନ୍ତ୍ରୀଙ୍କର ନାଁ ନଥିବାରୁ ପୁନଃ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫସି। ତିନି ଜଣଙ୍କର କଲ୍ ଡିଟେଲ୍ସ ରେକର୍ଡ ଦାଖଲ କରିବା ପାଇଁ ବି ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫସି। ଜେଏମ୍ଏଫସିଙ୍କ ଆଦେଶ ଉପରେ ରିଭିଜନ ପିଟିସନ ଫାଇଲ କରିଥିଲା ପୋଲିସ। ପ୍ରତିପକ୍ଷ ରମାକାନ୍ତ ବରାଳଙ୍କର ଓକିଲ ପ୍ରବୀଣ କାନୁନଗୋଙ୍କ ପକ୍ଷରୁ ଏନେଇ ଏବେ ସୂଚନା ମିଳିଛି। ତ ଅଧିକ ସୂଚନା ପାଇଁ ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଏ ପୁରା ମାମଲାରେ ଯଦି ଆମେ ଦେଖିବା, ପ୍ରଥମେ ଯେହେତୁ ମନ୍ତ୍ରୀଙ୍କର ନାଁ ନଥିଲା, ତ ପୁନଃ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ସିଡିଆର ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଜେଏମ୍ଏଫସିଙ୍କ ତରଫରୁ। ସେତେବେଳେ ମଧ୍ୟ ଯେତେବେଳେ ଡେଡଲାଇନ ପୂର୍ଣ୍ଣ ହେଇଗଲା, ଗୋଟେ ଦୁଇଥର ତାଗିଦ ବି ଜେଏମ୍ଏଫସିଙ୍କ ତରଫରୁ କରାଯାଇଛି। ଏବେ ଏଡିଜେ ଏକଦମ ସେ ଯୋଉ ରିଭ୍ୟୁ କରିବା ପାଇଁ ବା ରିଭିଜନ କରିବା ପାଇଁ କୁହାଯାଇଥିଲା ବା ଅପିଲ କରାଯାଇଥିଲା, ତାକୁ ମଧ୍ୟ ଖାରଜ କରିଦେଲେ। ଏଠୁ ବାଟ କଣ, ପୁରା ଘଟଣା ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ ସୂଚନା ଦଉଥିଲେ, 24/8ରେ ପ୍ରଥମେ ପ୍ରୋଟେଷ୍ଟ ପିଟିସନ କଲେ ରମାକାନ୍ତ ବରାଳ। ଯେହେତୁ ପୁଲିସର ବିଳମ୍ବ ହେଲା ସିଡିଆର ଦେବା ପାଇଁ, ଗୋଟେ ପ୍ରୋଟେଷ୍ଟ ପିଟିସନ କଲେ। ତାର ଶୁଣାଣି କରି ମଧ୍ୟ ମାନ୍ୟବର ଜେଏମଏଫସି କନସିଡର କଲେ ଏବଂ ପୁନଃ ତଦନ୍ତ ରିପୋର୍ଟରେ ମନ୍ତ୍ରୀଙ୍କ ନାଁ ଯେହେତୁ ନଥିଲା, ପୁନଃ ତଦନ୍ତ ରିପୋର୍ଟରେ ମନ୍ତ୍ରୀଙ୍କୁ ସାମିଲ କରାଯାଏ, ପୁଣି ଆଉ ଥରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ କହିଲେ। ଏବଂ ତିନି ଜଣ ମନ୍ତ୍ରୀଙ୍କ ଯୋଉ ସହଯୋଗୀ କୁହାଯାଉଛି, ତାଙ୍କର ସିଡିଆର ଦେବା ପାଇଁ, କଲ୍ ଡିଟେଲ୍ସ ରିପୋର୍ଟ ଦେବା ପାଇଁ ମଧ୍ୟ ଜେଏମଏଫସି ଅର୍ଡର ଦେଲେ ଏବଂ ସେ ଅର୍ଡର ଅନୁଯାୟୀ ପୁଲିସ ମଧ୍ୟ ସମୟ ଅବଧି ଭିତରେ ଦେଲା ନାହିଁ। ପୁଣି ଥରେ ସେ 28/11ରେ ଗୋଟେ ଅର୍ଡର କଲେ ଆଉ ଥରେ ଦବା ପାଇଁ। ପୁଣି ପୁଲିସ ପୁଣି ସମୟ ମାଗିଲେ, ବାରମ୍ବାର ସମୟ ମାଗିଲେ ଏବଂ ଶେଷ ଥର ଆପଣ ଜାଣିଛନ୍ତି, କ୍ଷୁବ୍ଧ ହେଲେ ଜେଏମଏଫସି ଏବଂ ତାଙ୍କୁ ଗୋଟେ ଡେଡ ଲାଇନ ଦେଲେ ଏବଂ କହିଲେ ମଧ୍ୟ କାହିଁକି ଦଉନାହିଁ, କାହିଁକି ବିଳମ୍ବ ହଉଛି, ତାଙ୍କ ଏଗେନଷ୍ଟରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ସେଥିପାଇଁ ମଧ୍ୟ ଅର୍ଡର କଲେ ଏବଂ ତାଙ୍କୁ କୁହାଗଲା ସିଡିଆର ଏବଂ ପୁନଃତଦନ୍ତ ରିପୋର୍ଟ ଦେବା ପାଇଁ। ପୁଲିସ ତାକୁ ବିରୋଧ କରି ସେଇ ଅର୍ଡରକୁ ବିପକ୍ଷରେ ଏସପି କଟକ ରୁରାଲଙ୍କ ଚିଠି ଏବଂ ମାହାଙ୍ଗା ଆଇଆଇସିଙ୍କ ସତ୍ୟପାଠକୁ ନେଇ ଗୋଟେ ପିଟିସନ ଦେଇଥିଲେ ଅପର କୋର୍ଟରେ, ଏଡିଜେ କୋର୍ଟରେ, ଏବଂ ତାହା ଆଜି ବିଚାର ହେଇଥିଲା ଏବଂ ବିଚାରରେ ଏଡିଜେ ତାକୁ ଖାରଜ କରିଛନ୍ତି। ସୁନନ୍ଦନ।
ମନୋଜ, ଦଲିଲ ଆଉ ପ୍ରତି ଦଲିଲ ଆଜି କଣ ରହିଥିଲା? ଏଡିଜେଙ୍କ ତରଫରୁ କଣ କୁହାଯାଇଥିଲା ଏବଂ ପୋଲିସ ତରଫରୁ ଯୋଉ ଆବେଦନ କରାଯାଇଥିଲା, ସେଥିରେ କୋଉ ଦଲିଲ ଆଧାରରେ ରିଭିଜନ କଥା ପୋଲିସ ତରଫରୁ କୁହାଯାଉଥିଲା?
ଦେଖନ୍ତୁ, ଯାହା ଆମେ ଓକିଲଙ୍କ ସହିତ କଥା ହେଇଥିଲୁ ଏବଂ ତାଙ୍କର ଯାହା କହିବା କଥା, ଯାହା ସେ ସେଠାରେ ଯୁକ୍ତି ବାଢିଥିଲେ, ଯେହେତୁ ଇଏ ଗୋଟେ ଏଭିଡେନ୍ସ କଥା ଏବଂ ବାରମ୍ବାର ଜେଏମଏଫସି କୋର୍ଟ ତାଙ୍କୁ କହୁଛନ୍ତି ଯେ ତମେ ଏଭିଡେନ୍ସ ଆଣ। ଯେହେତୁ 3 ଦିନ ଯେହେତୁ ମର୍ଡର ହେଇଥିଲା, ଆପଣ ଜାଣିଛନ୍ତି, ଜାନୁଆରୀ ମାସ 2ରେ ଏବଂ 3 ମାସର ସିଡିଆର ମଗାଯାଇଛି, ଡିସେମ୍ବର, ଜାନୁଆରୀ ଏବଂ ଫେବୃଆରୀ। ଏଇ ଘଟଣା ଭିତରେ ଯୋଉ କନସ୍ପିରେସି ରହିଛି, ମର୍ଡର କନସ୍ପିରେସି, ଏବଂ ଯୋଉ ତିନି ଜଣଙ୍କ ନାଁ ସନ୍ଦେହ କରାଯାଉଛି, ସେଥିରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି କି ନାହିଁ, କଣ କଥା ହେଇଛନ୍ତି, କୋଉଠୁ କଥା ହେଇଛନ୍ତି ଏବଂ ଏ ସବୁ ଗୁଡିକ ପୁଲିସ ପାଖରେ ପହଞ୍ଚିଲେ ଏବଂ ଏ ସବୁ ଗୁଡିକ ଯୋଉ ସିଡିଆର ସଂରକ୍ଷଣ ହେଲେ, କୋର୍ଟକୁ ଅଣାଗଲେ ଜଣା ପଡିବ, ଏହା ତଦନ୍ତରେ ସହଯୋଗ କରିବା। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ ମଧ୍ୟ। ଯେହେତୁ ପୁଲିସ ବିଳମ୍ବ କରୁଛନ୍ତି ଏବଂ ସନ୍ଦେହ ହଉଛି ଯେ ବିପକ୍ଷରେ ଅଛନ୍ତି, ଯେ କମ୍ପ୍ଲେନାଣ୍ଟ ଅଛନ୍ତି, ଯେ ପୁଲିସ ବିଳମ୍ବ କଲେ, ଯାହା ଟେଲିକମ କମ୍ପାନୀର ନିୟମ ଅଛି, ବର୍ଷ ପରେ ସିଡିଆର ଗୁଡିକ ଡିଲିଟ ହେଇଯିବ। ଏବଂ ଦେଖନ୍ତୁ ଆପଣ, ଆଜି ଡିସେମ୍ବର 8 ହେଲାଣି ଏବଂ ସିଡିଆର 8 ଦିନର ମଧ୍ୟ ଇନଭାଲିଡ ହେଇଯାଇଥିବ। ତେଣୁ ତାଙ୍କର ସନ୍ଦେହ ହଉଛି ପୁଲିସ ବହୁତ ବିଳମ୍ବ କରୁଛନ୍ତି, ସମୟ ନଉଛନ୍ତି, କେବଳ ଯୋଉ ତଥ୍ୟ ରହିଛି ସେଗୁଡା ସବୁ ଡିଲିଟ ହେଇଯିବ ଏବଂ ତଦନ୍ତରେ ସହଯୋଗ କରୁନାହାନ୍ତି, ତାଙ୍କର ସନ୍ଦେହ ରହିଛି। ସେଥିପାଇଁ ସେ ଯୁକ୍ତି ବାଢିଥିଲେ ଏବଂ ଜେଏମଏଫସି ମଧ୍ୟ କହିଥିଲେ ଯେ ଏଇ ସବୁ ସଂଗୃହୀତ କରି ପ୍ରିଜର୍ଭ କରିକି ସିଡିଆର କୁ ଆଣିବା ପାଇଁ। ଯେହେତୁ ପୁଲିସ କରୁନାହାନ୍ତି, ଓଲଟି ଜେଏମଏଫସିଙ୍କ ଅର୍ଡରକୁ ଚ୍ୟାଲେଞ୍ଜ କରି ଅପର କୋର୍ଟରେ ପ୍ରେ କରୁଛନ୍ତି ଏବଂ ତାକୁ ବିଚାର କରି ଆଜି ଅପର କୋର୍ଟ ଖାରଜ କରିଛନ୍ତି ଏବଂ ଯୋଉ ପ୍ରେ କରିଥିଲେ ଏମାନେ ପୁନର୍ବିଚାର ପାଇଁ, ସେ ତଦନ୍ତ ଆଜି ଖାରଜ ହେଇଛି।
ଏବେ ଆମେ କହିପାରିବା ଯେ କୋର୍ଟ ପୁନର୍ବାର ଯଦି କହିବା ଯେ ଯୋଉ ପୁରା ଗେମ୍ ଥିଲା, ଏବେ ପୁନର୍ବାର ସମସ୍ତଙ୍କ ଫୋକସ୍ ପଳେଇବ ଜେଏମଏଫସିଙ୍କ ପାଖକୁ, ସେଠି କଣ ବିଚାର ହେଉଛି? କାରଣ ଗୋଟେ ଟାଇପର ଆମେ କହିପାରିବା ସୋକୋଜ ଭଳି କୁହାଯାଇଥିଲା ଯେ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବନି ସେ ବାବଦରେ ଜଣାନ୍ତୁ। ଏବେ ପୁନଶ୍ଚ ସମସ୍ତଙ୍କର ଫୋକସ୍ ଜେଏମଏଫସିଙ୍କ କୋର୍ଟକୁ ପଳେଇବ ନା ପୋଲିସ ୟାକୁ ବିରୋଧ କରି ହାଇକୋର୍ଟ ବି ଯିବ? କିଛି ଇସାରା ସେମିତି ମିଳୁଛି କି?
ଦେଖନ୍ତୁ, ପୋଲିସ ଗୋଟେ ତଦନ୍ତକାରୀ ଯାଞ୍ଚ ଏଜେନ୍ସି। ଯେହେତୁ ଗୋଟେ କମ୍ପ୍ଲେନାଣ୍ଟ ଗୋଟେ ଏଫଆଇଆର ଦେଇଛନ୍ତି ଏବଂ ପୋଲିସ ତଦନ୍ତ କରି ତାକୁ ରିପୋର୍ଟ ଦବା କଥା ଏବଂ କୋର୍ଟ ବାରମ୍ବାର ତାଗିଦା ପରେ ସେ ତଦନ୍ତ ରିପୋର୍ଟ କୋଉ ଯାକେ ଯାଇଛି ଏବଂ ସିଡିଆର ପ୍ରିଜର୍ଭେସନ ପାଇଁ ପୋଲିସ ସହଯୋଗ କରିବା ପରିବର୍ତ୍ତେ ପୋଲିସ ତାଙ୍କ ତରଫରୁ କୋର୍ଟଙ୍କ ଅର୍ଡର ବିପକ୍ଷରେ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଜଣାପଡୁଛି କୋଉଠି ନା କୋଉଠି ପୋଲିସ ଚାପରେ ରହୁଛି। ଏବଂ ଯାହା ଆପଣ ପଚାରୁଥିଲେ, ଯାହା ତାଙ୍କୁ ଗୋଟେ ଡେଡଲାଇନ ଦିଆଯାଇଛି 10 ତାରିଖ ସୁଦ୍ଧା ତାଙ୍କୁ ସିଡି ଦିନ 10:30 ସୁଦ୍ଧା ଦବା ପାଇଁ, ସେଇ ଅର୍ଡରଟି ବଳବତ୍ତର ରହିଛି। ଏବେ ପରବର୍ତ୍ତୀ ଜଣା ପଡିବ ମାନେ ପୋଲିସ ପକ୍ଷରୁ ହାଇକୋର୍ଟକୁ ଯାଉଛନ୍ତି ତାକୁ ଚ୍ୟାଲେଞ୍ଜ କରିବା ପାଇଁ କିମ୍ବା କଣ ପଦକ୍ଷେପ ନେଉଛି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ କହିହବ।
ଠିକ ଅଛି, ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ଏବଂ ଆଲୋଚନା ପାଇଁ। ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ରହିଥିଲେ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଇଏ ପୋଲିସକୁ ଅଦାଲତି ଝଟକା ବର୍ତ୍ତମାନ ସମୟରେ ହେଉଛି ବଡ଼ ଖବର।